ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିର ପଦର ଆଉ ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ରାକ୍ଷୀ ପୂର୍ଣ୍ଣମୀ ଦିନ ତରଙ୍ଗ ପ୍ଲସ୍ OTT ପ୍ଲାଟଫର୍ମରେ ଫ୍ୟାମିଲି ବୋଲି ଗୋଟେ ସର୍ଟ ମୁଭିଟିଏ ରିଲିଜ୍ ହେଇଥିଲା। ତ କିଛି ଦିନ ପରେ ରିଲିଜ୍ ହେବାର ତ ଆକ୍ଚୁଆଲି ମୁଁ ସର୍ଟ ମୁଭିଟିକୁ ଦେଖିଦେଇଥିଲି, ବଟ୍ ସମୟର ଅଭାବ ହେତୁ ଏପର୍ଯ୍ୟନ୍ତ ତାର ରିଭ୍ୟୁ ଆମ ଚ୍ୟାନେଲରେ ଅପଲୋଡ଼ ହୋଇନଥିଲା। ତ ଆଜି ଆଟଲା ସମୟ ଆମର ହେଇଯାଇଛି। ତ ଓଭରଅଲ୍ ସର୍ଟ ମୁଭିଟିକୁ ଦେଖିଲା ପରେ ମୋର ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ଯଦି ଆପଣ ଏପର୍ଯ୍ୟନ୍ତ ସର୍ଟ ମୁଭିଟିକୁ ଦେଖିନାହାନ୍ତି ଦେନ୍ ଆପଣ ଦେଖିବା ଯୋଗ୍ୟ କି ନୁହେଁ, ସେ ବିଷୟରେ ଆଜି ଆମେ ଓଭରଅଲ୍ ଭିଡ଼ିଓରେ ଡିସ୍କସ୍ କରିବା। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ଫ୍ୟାମିଲି ଓଡ଼ିଆ ସର୍ଟ ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ସର୍ଟ ମୁଭିଟିକୁ ଦେଖିବା ପାଇଁ ନିହାତି ରୂପେ ଆପଣଙ୍କ ପାଖେ ତରଙ୍ଗ ପ୍ଲସ୍ ଆପ୍ଟି ରହିବା ଆବଶ୍ୟକ। ଷ୍ଟୋରି ଉପରକୁ ଯଦି ଯିବା ଦର୍ଶକ ବନ୍ଧୁ, ଗୋଟେ ସସ୍ପେନ୍ସ ଥ୍ରିଲର ମର୍ଡର ମିଷ୍ଟ୍ରି ଉପରେ ଆକ୍ଚୁଆଲି ଷ୍ଟୋରିଟି ବେସ୍ଡ ଅଛି। ସତ୍ୟ ଘଟଣା ଉପରେ ଆଧାରିତ ବୋଲି ମଧ୍ୟ ଷ୍ଟୋରିଟିକୁ ଡିମାଣ୍ଡ କରାଯାଉଛି। ତ ଓଭରଅଲ୍ ଗୋଟେ ଫ୍ୟାମିଲି ଭିତରେ ଗୋଟେ ହଠାତ୍ ମର୍ଡର ହେଇଯାଇଛି। ତ ସେ ମର୍ଡର ମିଷ୍ଟ୍ରିକୁ ଯେତେବେଳେ ପୋଲିସ ଇନଭେଷ୍ଟିଗେଟ୍ କରୁଛି, ସେ ମର୍ଡରରକୁ ସିଏ ଆକ୍ଚୁଆଲି ପାଇପାରୁଛି ନା ନାହିଁ, ସେ ବିଷୟରେ ଆପଣ ଓଭରଅଲ୍ ଏ ସର୍ଟ ମୁଭିଟିରେ ଦେଖିବାକୁ ପାଇବେ। ସସ୍ପେନ୍ସ ଯେହେତୁ ଦର୍ଶକ ବନ୍ଧୁ ଷ୍ଟୋରିଟାର ଆକ୍ଚୁଆଲି ଭଲ ଅଛି, ସେଥିପାଇଁ ଆମେ ବେଶୀ ଷ୍ଟୋରିଟିକୁ ରିଭିଲ୍ କରିବା ନାହିଁ, ଡାଇରେକ୍ଟ ଯିବା ଆମେ ସ୍କ୍ରିନ୍ ପ୍ଲେ ଉପରକୁ। ହାରାହାରି 23 ମିନିଟ୍ର ଟାଇମିଂ ନେଇଛି ଆପଣଙ୍କର ଏ ସର୍ଟ ମୁଭିଟି। ତ ଓଭରଅଲ୍ ଟାଇମିଂ ବିଷୟରେ ଯଦି କହିବି ଦର୍ଶକ ବନ୍ଧୁ, ଟାଇମିଂ ବହୁତ ହି ବଢ଼ିଆ ଅଛି। 23 ମିନିଟ୍ରେ ଯେଉଁ ଲେବୁଲ୍ର ଷ୍ଟୋରି ଆକ୍ଚୁଆଲି ଆପଣଙ୍କୁ ଏ ସର୍ଟ ମୁଭିରେ ଦେଖାଯାଇଛି, ଗୋଟେ ଓଡ଼ିଆ ଫିଲ୍ମରେ 3 ଘଣ୍ଟାରେ ମଧ୍ୟ ଏଭଳିଆ ଷ୍ଟୋରି ଆପଣ ଦେଖିପାରିବେନି, ତାର ଦାବା ମୁଁ ଆପଣଙ୍କୁ ନିଶ୍ଚିନ୍ତ ରୂପେ କରିବି। ଡାଇରେକ୍ସନ୍ ଉପରେ ଦର୍ଶକ ବନ୍ଧୁ କ'ଣ କହିବି, ଗୋଟେ ଗୋଟେ ପଏଣ୍ଟରେ ବି ଆପଣ ଡାଇରେକ୍ସନ୍କୁ ଖୁଣି ପାରିବେନି। ପ୍ରପର ଓଡ଼ିଆରେ ଯଦି ଦର୍ଶକ ବନ୍ଧୁ ଗୋଟେ ସସ୍ପେନ୍ସ ଟାଇପ୍ର ସର୍ଟ ମୁଭି କହିବି, ଏଭଳିଆ ସର୍ଟ ମୁଭି ଆଜି ପର୍ଯ୍ୟନ୍ତ ମୁଁ ଦେଖିନଥିଲି। ଏ ସର୍ଟ ମୁଭିକୁ ନିହାତି ରୂପେ ଗୋଟେ proper suspense based actually short movie ବୋଲି କୁହାଯାଇପାରିବ। ସିନ୍ ପରେ ସିନ୍ ଦର୍ଶକ ବନ୍ଧୁ ଯେଉଁଭଳି ଭାବରେ ସଂଯୋଜନା କରାଯାଇଛି, ନିହାତି ରୂପେ ଆପଣ ପୁରା ଏନ୍ଜୟ କରିବେ। ଏମିତି ଗୋଟେ ସସ୍ପେନ୍ସ ମୁଭିରେ ଯେଉଁଭଳି ଭାବରେ ଗୋଟେ ମର୍ଡରରକୁ ପୁରା ଲୁଚା ଯାଇକି ରଖାଯାଇଥାଏ ଏବଂ ଲାଷ୍ଟକୁ ରିଭିଲ୍ କରାଯାଏ, ତାକୁ ନର୍ମାଲ ଅଡ଼ିଏନ୍ସ ମାନେ ଷ୍ଟୋରି ଦେଖିଲା ଟାଇମ୍ରେ ନୋଟିସ୍ କରିପାରନ୍ତିନି। ସେ ଝଟକାଟା ନିହାତି ରୂପେ ଆପଣ ଏ ଷ୍ଟୋରିରେ ମେହସୁସ କରିବାଟା ପୁରା ଥୁଆ। ଛୋଟରୁ ଛୋଟ ସିନ୍କୁ ଦର୍ଶକ ବନ୍ଧୁ ବହୁତ ବାରିକି ଭାବରେ ପୁରା ଦେଖାଯାଇଛି, ସେଟା ଆପଣ ମେହସୁସ କରିପାରିବେ। ଏବଂ ଡେ ଟୁ ଡେ ଲାଇଫ୍ରେ ଦର୍ଶକ ବନ୍ଧୁ ଆପଣ ଯେମିତି ଆମ ଡେ ଟୁ ଡେ ଲାଇଫ୍ରେ ସବୁ ଘଟୁଛି, ଯେହେତୁ କୁହାଯାଇଛି ଏଇଟା ହେଉଛି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଷ୍ଟୋରି, ତ ନିହାତି ରୂପେ ଆପଣ ଗୋଟେ ଏକ୍ସପେକ୍ଟ କରିବେ କି ଡେ ଟୁ ଡେ ଲାଇଫ୍ରେ ଯେଉଁ ସବୁ ଜିନିଷ ହେଉଛି ଏଥିରେ ଦେଖାଯାଇପାରିବ। ତ ଓଭରଅଲ୍ ଷ୍ଟୋରିଟିକୁ ଦେଖିଲା ପରେ ଦର୍ଶକ ବନ୍ଧୁ ନିହାତି ରୂପେ ଆପଣଙ୍କ ଭିତରେ ଗୋଟେ ଆସିବ ଯେ ହଁ ୟାର, ଡେ ଟୁ ଡେ ଲାଇଫ୍ରେ ତ ଏମିତି ସବୁ ଜିନିଷ ହେଉଛି। ତ ଓଭରଅଲ୍ ଡାଇରେକ୍ସନ୍ ଉପରେ କହିବି ଯେ ଦର୍ଶକ ବନ୍ଧୁ ବେଷ୍ଟ ଡାଇରେକ୍ସନ୍ ଅଛି, ଆପଣ ଗୋଟେ ଜାଗାରେ ଖୁଣି ପାରିବେନି। କୋରିଓଗ୍ରାଫି କଥା କୁହନ୍ତୁ, ଏଡ଼ିଟିଂ କଥା କୁହନ୍ତୁ, କେଉଁ ଜାଗାରେ ବି ଆପଣ ଟିକେ ନେଗେଟିଭ୍ ପଏଣ୍ଟ ପାଇବେନି। ଏଡ଼ିଟିଂ ବହୁତ ହି ବଢ଼ିଆ ଅଛି, କୋରିଓଗ୍ରାଫି ମଧ୍ୟ ଦର୍ଶକ ବନ୍ଧୁ ଭଲ ଅଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଷ୍ଟୋରି ଆରମ୍ଭ ହଉ ହଉ ହିଁ ଆପଣ ଦେଖିବାକୁ ପାଇବେ ଗୋଟେ ଥ୍ରିଲର ଟାଇପ୍ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁଭଳି ଭାବରେ ରହିବା କଥା, ଆପଣ ପୁରା ସେଟା ନିହାତି ରୂପେ ମେହସୁସ କରିବେ। କ୍ୟାମେରା ୱାର୍କ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ବହୁତ ହି ବଢ଼ିଆ କ୍ୟାମେରା ୱାର୍କ ଆପଣ ଏ ସର୍ଟ ମୁଭିଟିରେ ଦେଖିବାକୁ ପାଇବେ। ଆଣ୍ଡ ସବଟାଇଟେଲ୍ ମଧ୍ୟ ଟୋଟାଲ୍ ସର୍ଟ ମୁଭି ସାରା ଦେଖାଯାଇଛି। ତ ଯଦି ଆପଣ ଓଡ଼ିଆ ନୁହଁ ଆଣ୍ଡ ଗୋଟେ ଭଲ ସର୍ଟ ମୁଭିଟି ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି, ଦେନ୍ ନିହାତି ରୂପେ ଆପଣ ଏ ସର୍ଟ ମୁଭିଟିକୁ ଦେଖିପାରିବେ ଇଂଲିଶ ସବଟାଇଟେଲରେ। ଏବେ ସର୍ଟ ମୁଭିର ଦର୍ଶକ ବନ୍ଧୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଡିସ୍କସ୍ କରିବା। ତ ସସ୍ପେନ୍ସ ବେସ୍ଡ ଷ୍ଟୋରି ଅଛି, ତ ସସ୍ପେନ୍ସଟି ଯେତେବେଳେ ଆମର ରିଭିଲ୍ ହେଉଛି ଏ ସର୍ଟ ମୁଭିରେ, ଆପଣଙ୍କୁ କେଉଁ ଭଳିଆ ଆକ୍ଚୁଆଲି ଫିଲ୍ ଦେବ? ତ ତାର ଆନ୍ସର ହେଉଛି ଦର୍ଶକ ବନ୍ଧୁ ଗୋଟେ ଅଲଗା ପ୍ରକାରର ଫିଲ୍ ହେବ। ଯେଉଁ ଭଳିଆ ଫିଲ୍ ଆକ୍ଚୁଆଲି ଦର୍ଶକ ବନ୍ଧୁ ସସ୍ପେନ୍ସଟି ରିଭିଲ୍ ହେଲା ପରେ ଆପଣ ପାଇବେ, ବାସ୍ ଆପଣଙ୍କ ପାଟିରୁ ଯଦି କିଛି ଗୋଟେ ୱାର୍ଡ଼ ବାହାରିବ, "ୱାଓ, what a story!" ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ ସ୍କ୍ରିନ୍ ପ୍ଲେ ସେକ୍ସନରେ ମୋର ଟିକେ ବି କମ୍ପ୍ଲେନ୍ ନଥିଲା। ଏବେ ଡାଇରେକ୍ଟ ଯିବା ଆମର ଆକ୍ଟିଂ ଉପରକୁ। ତ ଆକ୍ଟିଂ ଉପରେ ସ୍ପେଶିଆଲି କେଉଁ ଜଣଙ୍କର ନାଁ ନେଇକି ଆକ୍ଚୁଆଲି ସର୍ଟ ମୁଭିଟିକୁ ମୁଁ ବେଜିତ କରିବାକୁ ଚାହୁଁନାହିଁ। ପ୍ରତିଟି ଆକ୍ଟର ଏବଂ ଆକ୍ଟ୍ରେସ୍ଙ୍କର ବେଷ୍ଟ ପରଫର୍ମାନ୍ସ ଆପଣ ଏ ସର୍ଟ ମୁଭିରେ ଦେଖିବାକୁ ପାଇବେ। ପ୍ରାୟତଃ ଦର୍ଶକ ବନ୍ଧୁ ଆମର ଫ୍ରେଶ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍କୁ ଆପଣ ଏଥିରେ ଦେଖିବାକୁ ପାଇବେ। ବାସ୍ ଜଣେ ଆମର ଯେଉଁ ଚାଇଲ୍ଡ ଆକ୍ଟ୍ରେସ୍ ଅଛନ୍ତି, ୟା ପୂର୍ବରୁ ଆପଣ ତାଙ୍କୁ ବେବି ବୋଲି ଯେଉଁ ମୁଭିଟି ଥିଲା, ଓଡ଼ିଆ ମୁଭିଟି, ସେଥିରେ ଆପଣ ଦେଖିଛନ୍ତି। ତା ବାଦେ ଯେତିକି ବି ଅଛନ୍ତି, ମୁଁ ତ ପ୍ରାୟ ପୂର୍ବରୁ କାହାକୁ ଦେଖିଛି ମୋର ଏତେ ମନେ ପଡ଼ିଲାନି, ବଟ୍ ସେମାନଙ୍କର ଆକ୍ଟିଂ ପୁରା ପ୍ରୋ ଲେବୁଲ୍ର ଥିଲା। ତାଙ୍କର ଆକ୍ଟିଂ ଆଗରେ କେଉଁ ମୁଭିର ବି ଯଦି ଆପଣ କ୍ୟାରେକ୍ଟରମାନଙ୍କର ଆକ୍ଟିଂ ଦେଖିବେ, ନିହାତି ରୂପେ କେଉଁଠି ନା କେଉଁଠି ଫିକା ପଡ଼ିଯିବ। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ ସମସ୍ତଙ୍କର ଆକ୍ଟିଂ ବହୁତ ବଢ଼ିଆ ଅଛି। 23 ମିନିଟ୍ର ଟାଇମିଂ ଭିତରେ ଯେହେତୁ ଗୋଟେ ସସ୍ପେନ୍ସ ବେସ୍ଡ ଷ୍ଟୋରିଟି ଅଛି, ନିହାତି ରୂପେ ସେ ଷ୍ଟୋରିର ଏଣ୍ଡରେ ଗୋଟେ ସୋସିଆଲ ମେସେଜ ରହିବା କଥା। ଏ ସର୍ଟ ମୁଭିରେ ମଧ୍ୟ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ସୋସିଆଲ ମେସେଜଟି ଅଛି। ଡାଇରେକ୍ଟଲି ତ ଆପଣ ସେ ସୋସିଆଲ ମେସେଜଟି ପାଇବେନି, ବଟ୍ ଗୋଟେ ଭାଇ ଭଉଣୀ ରିଲେସନ୍ ଉପରେ ବହୁତ ହି ବଢ଼ିଆ, ଗୋଟେ ସାଙ୍ଗ ସାଙ୍ଗର ରିଲେସନ୍ ଉପରେ ଅଲଗା ଟାଇପ୍ର ଗୋଟେ ସୋସିଆଲ ମେସେଜ ଆପଣ ଷ୍ଟୋରି ମାଧ୍ୟମରେ ଦେଖିବାକୁ ପାଇବେ। ଯଦି ସେଇ ଜିନିଷଟି ନୋଟିସ୍ କରିଛନ୍ତି, କମେଣ୍ଟ ସେକ୍ସନରେ ନିହାତି ରୂପେ ମୋତେ ଜଣାଇବେ। ତ ଏବେ ଆଉ ଲେଟ୍ କରିବା ଦର୍ଶକ ବନ୍ଧୁ, ଡାଇରେକ୍ଟ ଯିବା ଆମର କନକ୍ଲୁଜନ୍ ଉପରକୁ। ତ କନକ୍ଲୁଜନ୍ ବାସ୍ ଦର୍ଶକ ବନ୍ଧୁ ମୁଁ ଏତିକି ହିଁ କହିବି, 23 ମିନିଟ୍ର ଟାଇମିଂରେ, ଗୋଟେ ଏତେ ସର୍ଟ ଟାଇମ୍ରେ ଆପଣ ଗୋଟେ ବେଷ୍ଟ ଓଡ଼ିଆ ସର୍ଟ ମୁଭିଟି ଏକ୍ସପିରିଏନ୍ସ ନିହାତି ରୂପେ କରିବେ। ଏତେ ଛୋଟ ଛୋଟ ଟାଇମିଂରେ ଦର୍ଶକ ବନ୍ଧୁ, ଏତେ ବଢ଼ିଆ ବଢ଼ିଆ ଜିନିଷ ଦେଖାହେଇଛି, ଆପଣ ନିହାତି ରୂପେ ଏନ୍ଜୟ କରିବାଟା ପୁରା ଥୁଆ। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ମୁଁ ଯଦି ଆପଣଙ୍କୁ ଗୋଟେ ସଜେସନ୍ ଦେବି, ନିହାତି ରୂପେ ଆପଣ ଥରେ ପୁରା ଷ୍ଟୋରିଟିକୁ ଦେଖି ସାରିଲା ପରେ ଆଉ ଥରେ ଆକ୍ଚୁଆଲି ଦେଖନ୍ତୁ, ଆପଣ ସିଓରଲି ଏନ୍ଜୟ କରିବେ। କାରଣ ଥରେ ଯଦି ଆପଣ ଷ୍ଟୋରିଟିକୁ ଦେଖିଦେବେ, ଦେନ୍ ଯେଉଁ ଛୋଟ ଛୋଟ ସିନ୍ରେ ଆକ୍ଚୁଆଲି ଡାଇରେକ୍ଟର ଆମର ମର୍ଡରରକୁ ଦେଖେଇଛନ୍ତି, ସେଇଟା ଆପଣ ମେ ବି ମିସ୍ କରିପାରିବେ। ମୁଁ ସ୍ପେଶିଆଲ ଦର୍ଶକ ବନ୍ଧୁ, ତିନି ଥର ଦେଖିଲା ପରେ ପୁରା ଷ୍ଟୋରିଟିକୁ ବହୁତ ବଢ଼ିଆ ରୂପେ ଏନ୍ଜୟ କଲି। ଛୋଟ ଛୋଟ ସିନ୍ରେ ଦର୍ଶକ ବନ୍ଧୁ, ଯେଉଁ ଭଳିଆ ଭାବରେ ମର୍ଡରରକୁ ଆକ୍ଚୁଆଲି ଦେଖାଯାଇଛି, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଲାଗିବନି କି ୟାର ଆପଣ ଗୋଟେ ଓଲିଉଡ଼ର ଓଡ଼ିଆ ସର୍ଟ ମୁଭିଟିଏ ଦେଖୁଛନ୍ତି। ବଲିଉଡ଼ରେ ମଧ୍ୟ ଦର୍ଶକ ବନ୍ଧୁ, ଏତେ ବଢ଼ିଆ ସର୍ଟ ମୁଭି ମୁଁ କେବେ ଦେଖିଥିଲି, ମୁଁ ତ କାହିଁ କେବେ ଫିଲ୍ କରିନି। କିନ୍ତୁ ନିହାତି ରୂପେ ଏ ଷ୍ଟୋରିକୁ ନେଇକି ଗୋଟେ 3 ଘଣ୍ଟିଆ ଗୋଟେ ଆଚ୍ଛା ଖାସା ଫିଲ୍ମ ବନା ହେଇପାରିଥାନ୍ତା, ତାର ଦାୱତ ମୁଁ ନିହାତି ରୂପେ ଦେବି। 3 ଘଣ୍ଟାରେ ଆପଣ ଗୋଟେ ଓଡ଼ିଆ ଫିଲ୍ମ ଦେଖିବେ ଆଣ୍ଡ 23 ମିନିଟ୍ରେ ଏ ଯେଉଁ ସର୍ଟ ମୁଭି ଦେଖିବେ, ତାର ଫିଲିଂ ପୁରା ଅଲଗା ପ୍ରକାର। ତ ନିହାତି ରୂପେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏ ସର୍ଟ ମୁଭିଟିକୁ ପୁରା ନିହାତି ସପୋର୍ଟ କରିବା ଦରକାର। ଷ୍ଟାର ରେଟିଂସ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 5 ଷ୍ଟାର ହିଁ ଦେବି। କୌଣସି ଗୋଟେ ଜାଗାରେ ବି ଆକ୍ଚୁଆଲି 0.5 ଷ୍ଟାର କାଟିବାକୁ ମଧ୍ୟ ଦର୍ଶକ ବନ୍ଧୁ ମୋତେ ସୁଯୋଗ ମିଳିଲା ନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ଦର୍ଶକ ବନ୍ଧୁ, କେଉଁ ଗୋଟେ ଜାଗାରେ ମୁଁ ଆକ୍ଚୁଆଲି ଟେକ୍ନିକାଲ ଏରର ପାଇବି ବୋଲି ତିନି ଥର ଏ ସର୍ଟ ମୁଭିଟିକୁ ଦେଖିସାରିଛି। ଓଭରଅଲ୍ ଯେତିକି ଟାଇମ୍ ମୁଁ ଦେଖିଲି, ମୁଁ ସେତେ ମାତ୍ରାରେ ଏ ସର୍ଟ ମୁଭିଟିକୁ ଏନ୍ଜୟ କଲି। ତ ଓଭରଅଲ୍ ଆପଣ ଯଦି ଦର୍ଶକ ବନ୍ଧୁ ଏପର୍ଯ୍ୟନ୍ତ ଏ ସର୍ଟ ମୁଭିଟିକୁ ଦେଖି ନାହାନ୍ତି, ଦେନ୍ ନିହାତି ରୂପେ ଏ ସର୍ଟ ମୁଭିଟିକୁ ଦେଖନ୍ତୁ ଆଣ୍ଡ ଦେଖି ସାରିଲା ପରେ ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ସେ ବିଷୟରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।